ଜୟ ଜୟ ଜଗନ୍ନାଥ, ଜୟ ଜୟ ଶଙ୍ଖ ଚକ୍ର, ଜୟ ଜୟ ସୁଦର୍ଶନ। ଅନନ୍ତ କୋଟି ବ୍ରହ୍ମାଣ୍ଡ ଠାକୁର ପଦ୍ମଚରଣ କୋଟି କୋଟି ପ୍ରଣାମ। ମୁଁ କୋରାପୁଟ ଡିଷ୍ଟ୍ରିକ୍ଟ ଆସିଛି, ବନ୍ଧୁଗାଁ ବ୍ଲକ। ମୋ ନାଁ ଜଗନ୍ନାଥ, ମୋ ପ୍ରଭୁ ଜଗନ୍ନାଥ।
ମୋ ନାଁ ଜଗନ୍ନାଥ, ପୁଣି ମୋ ପ୍ରଭୁ ଜଗନ୍ନାଥ। ଆପଣ କେମିତି ଜାଣିଲେ ସେ ଆପଣଙ୍କ ପ୍ରଭୁ ହେଲେ ବୋଲି?
ଆଜ୍ଞା, ମୋର ସବୁବେଳେ ମୋର ସାହା ଭରସା ସିଏ, ମୋର ସବୁବେଳେ ସେ ସାହା ଭରସା ନୁହଁ।
ସାହା ଭରସା ହେଇଛନ୍ତି ଟିକେ କୁହନ୍ତୁ।
ଜଗନ୍ନାଥ ବିନା ମୋର କୌଣସି ଗଛର ପତ୍ର ବି ହଲେ ନାହିଁ, ସେ ମୋର ସବୁବେଳେ ସାହା ଭରସା ଆଜ୍ଞା। ତ ମୋ ବହୁତ ଅନୁଭୂତି ଅଛି, ବହୁତ ଆଜ୍ଞା ହଁ, ମୋର ବହୁତ ଅନୁଭୂତି ଅଛି। 2023 ମସିହାରେ ବହୁତ କଷ୍ଟରେ ଦିନଟା କଟିଲା। ତେଣୁ 2023 ମସିହାକୁ ବିଦାୟ ଦେଇ 2024 ମସିହାକୁ ସ୍ୱାଗତ କରିବା, ଶୁଭକାମନା ମଙ୍ଗଳ କରିବା ବୋଲେ ଠାକୁର ପାଖରେ ଆସି ମୁଁ ଅଳି କରୁଛି।
2023 ମସିହାରେ ବହୁତ କଷ୍ଟରେ ଦିନଟା କଟିଲା, ଦିନ ଗୁଡ଼ିକ କଟିଲା। 2024ରେ ମହାପ୍ରଭୁଙ୍କ ଉପରେ ଆପଣଙ୍କର ଭରସା ଅଛି?
ଭରସା ଅଛି।
କାହିଁକି, ଆଗରୁ କେବେ ଆପଣ ସେ ଭରସା ପାଇଛନ୍ତି ମହାପ୍ରଭୁଙ୍କ ଠାରୁ?
ଆଜ୍ଞା, ମୁଁ ଅନେକ ଭରସା ପାଇସାରିଛି। ମୋର ଗତ ଅଗଷ୍ଟ ମାସରେ ଗୋଟେ ବଡ଼ ଧରଣର ଆକ୍ସିଡେଣ୍ଟ ହେଲା ଆଜ୍ଞା। ଗତ ଅଗଷ୍ଟ ମାସରେ ଗୋଟେ ବହୁତ ବଡ଼ ଧରଣର ଆକ୍ସିଡେଣ୍ଟ ହେଲା। ମୋତେ ଗୋଟେ 18 ଚକିଆ ଟ୍ରକ୍ଟା ଚଢ଼ି ଯାଉଥିଲା। ସେତେବେଳକୁ ମୁଁ ହାରାସ ହେଇକରି ପଡ଼ିଗଲି, ମୁଁ ଉଠି ପାରିଲି ନାହିଁ। ଅଧା ଶରୀର ଟ୍ରକ୍ ଭିତରେ ପଡ଼ିଥିଲା, ଅଧା ଶରୀର ରୋଡ଼ ଉପରେ ପଡ଼ିଥିଲା। ସେତେବେଳେ ମୋର ଉପାୟ ଶୂନ୍ୟ ହେଇଯାଇଥିଲା। ପ୍ରଭୁ ତ୍ରାହି କର, ମୋ ସଂସାର ଆଜି ଉଜୁଳିଗଲା, ମୋ ପରିବାର ଆଜି ଭାସିଗଲେ, ଦାଣ୍ଡରେ ଭିକାରୀ ହେଇଗଲେ, ପ୍ରଭୁ ତ୍ରାହି କର, ତ୍ରାହି କର ବୋଲି ମୁଁ ଯେତେବେଳେ ପ୍ରଭୁକୁ ଗୁହାରି କଲି, ସେତେବେଳେ ମୁଁ ହାରାସି ନସାଂସ ହେଇକରି ପଡ଼ିଗଲି। ସେତେବେଳେ ଠାକୁର ମୋତେ ପତିତପାବନ ରୂପରେ ଗୋଟେ ଫଟୋ ଆକାରରେ ଆସି ମୋତେ ଝାବଡ଼ି କରି ପିଠି ପଟରୁ ଉଠେଇଲେ, ଧରିଲେ। ଯେତେବେଳେ ଟ୍ରକ୍ ଡ୍ରାଇଭରଟାକୁ 10 ମିଟର କ୍ରସ୍ କରି ଗଲା ପରେ ମୋତେ ଶୁଆଇ ଦେଇକି ଠାକୁର ଚାଲିଗଲେ। ମୋ ପାଇଁ ସତ, ଆଉ ସମସ୍ତଙ୍କ ମିଛ ହେଇପାରେ। ସେତେବେଳେ ମୁଁ ସହିଛି, ଗାଡ଼ି ସବୁ ଜାମ୍ ହେଇଗଲା। କହିଲେ ଏ ଟ୍ରକ୍ଟା ତ ମାଡ଼ି ପଳେଇଲେ, ଅଧା ଶରୀର ଏ କ'ଣ ଅଛି, ଆଉ ମଣିଷ ନାହିଁ ଏଠି। ଡ୍ରାଇଭର କହିଲା ମୁଁ ବି ତାକୁ ଚଢ଼େଇ ଦେଇ ପଳେଇଲିଣି, ଆଉ ଏ ମଣିଷ ମୁଁ ମାରିଦେଲି ଆଜି। ହେଲେ ସମସ୍ତେ ଆସି ଜମା ହେଇ ଗହଳି ହେଇକରି ମୋତେ ଦେଖିଲେ, ମୋ ଶରୀର କିଛି ହେଇନାହିଁ, ଖାଲି ହାତ ଗୋଟେ ଫ୍ରାକ୍ଚର ହେଇଥିଲା, ଗୋଡ଼ ପଟେ କଟିକ ରକ୍ତ ଚୁଡ଼ୁବୁଡ଼ୁ ମୁଇଁ ପଡ଼ିଥିଲି। ମୋ ଶରୀର କିଛି ହେଇନାହିଁ। ଆସି ମୋତେ ସମସ୍ତେ ଦେଖିଲେ, ଝୁଲାଝୁଲି କରି ପାଣି ଟିକେ ମାରିଲେ, ମୋ ସେନ୍ସ ଫେରିଲା। ସେନ୍ସ ଫେରିଲା ପରେ ମୋତେ କହିଲେ, ମୁଁ କହିଲି ଆଜ୍ଞା ତ୍ରାହି କର ପ୍ରଭୁ, ତ୍ରାହି କର ପ୍ରଭୁ, ମରିଯିବି ମରିଯିବି। ଆଜ୍ଞା ପୁନର୍ଜନ୍ମ ପାଇଛନ୍ତି, କଳା ଠାକୁର ତୁମକୁ ପୁନର୍ଜନ୍ମ ଦେଇଛନ୍ତି, ମରିବେ କାହିଁକି, ବସନ୍ତୁ। ଆପଣଙ୍କର ଆଜି ପୁନର୍ଜନ୍ମ ପାଇଛନ୍ତି, ଆପଣଙ୍କ ପରିବାର ଧନ୍ୟ ହେଇଛନ୍ତି, ଆପଣ କୋଟି ଜନ୍ମ ଆଜି ଭୋଗ କରୁଛନ୍ତି, ତେଣୁକରି ଉଠନ୍ତୁ ମେଡ଼ିକାଲ ଯିବା ବୋଲେ ମୋତେ ସେଇ ମେଡ଼ିକାଲ ନେଇ ମୋତେ ଜଏନ୍ କଲେ। ତାପରେ କହିଲେ ଘର ନମ୍ବରଟା ମାଗିଲେ, ମୋ ପୁଅ ନମ୍ବର ଦେଲି। ନମ୍ବର ଦେଲା ପରେ ଫୋନ୍ କଲେ, 8:30 ବେଳକୁ ମୋ ମିସେସ୍ ମୋ ପୁଅ ମୋ ମେଡ଼ିକାଲରେ ପହଞ୍ଚିଲେ। ତାଠୁ ଅନୁଭୂତି କ'ଣ ଅଛି ଆଜ୍ଞା ମୋ ପାଖରେ?
ବହୁତ ସୁନ୍ଦର ଅନୁଭୂତି। ବାସ୍ତବରେ ପୁନର୍ଜନ୍ମ ଆପଣ ପାଇଛନ୍ତି।
ହଁ, ପୁନର୍ଜନ୍ମ ମୋତେ ଦେଇଛନ୍ତି।
ଆଉ ଯେତେବେଳେ ପୁନର୍ଜନ୍ମ ପାଇଲେ ଆପଣ, ଆପଣ ପ୍ରଭୁଙ୍କର ହେଲା ନା ପ୍ରଭୁ ଆପଣଙ୍କର ହେଲେ?
ଆଜ୍ଞା, ଭଗବାନ ଭକ୍ତଙ୍କର ଏତେ ନିବିଡ଼ ସମ୍ପର୍କ ମୁଁ କ'ଣ ମଣିଷ ଛାର କହିପାରିବି? ଭକ୍ତର ଡୋରିରେ ବନ୍ଧା ଭଗବାନ, ଭଗବାନ ଡୋରିରେ ବନ୍ଧା ଭକ୍ତ। ଏତେ ନିବିଡ଼ ସମ୍ପର୍କ, ଏତେ ସ୍ନେହ, ଏତେ ମହିମା, ଏତେ କରୁଣା ଉପରେ ଢାଳି ଦେଇଛନ୍ତି, ମୁଁ କୌଣସି ଭାଷାରେ ବର୍ଣ୍ଣି ପାରିବି ନାହିଁ।
ବାସ୍ତବରେ ତାଙ୍କ କଥାକୁ କେହି ବର୍ଣ୍ଣନା କରି ବି ପାରନ୍ତିନି। ବ୍ରହ୍ମା ଶଙ୍କର ହାତ ଯୋଡ଼ି ଠିଆ ହେଇଯାଇଛନ୍ତି ଗରୁଡ଼ ସ୍ତମ୍ଭ ପଛପଟେ। କିନ୍ତୁ ଗୋଟିଏ ଜିନିଷ ଆପଣ ଆଜିଠୁ ଯେଉଁ ମୁଁ ପ୍ରଭୁଙ୍କର ଏଇ କଥାଟି କୁହନ୍ତୁ, ମୋର ପ୍ରଭୁ କାହିଁକି ନା ଯଶୋଦା ତାଙ୍କୁ ବାନ୍ଧି ପାରିନାହାନ୍ତି, କୌଶଲ୍ୟାଙ୍କୁ ଛାଡ଼ିକିରି ବନବାସ ଯାଇଛନ୍ତି 14 ବର୍ଷ, ଆଉ ବାମନ ରୂପରେ ଆସିଲେ ମାଆଙ୍କ ପାଖରେ ଉପନୟନ ହେଲା, ଗଲେ ଯେ ଗଲେ ଆଉ ପାଇଲେନି। ତେଣୁ ଯେପର୍ଯ୍ୟନ୍ତ ମୋର ପ୍ରଭୁ କହିବେ ଆପଣ ମୋଟେ ପାଇବେନି। ତେଣୁ ଏବେଠୁ କୁହନ୍ତୁ ଯେ ମୁଁ ପ୍ରଭୁଙ୍କର। ଏ ହେଉଛି ମୀରାଙ୍କ ଦର୍ଶନ। ମୀରାବାଇ ରାଧାରାଣୀ କହିଥିଲେ ପ୍ରଭୁ ମୋର କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ପ୍ରଭୁଙ୍କର, ନିଜେ ସମର୍ପଣ ତ ହେଇପାରିବି ନା। ଏଇ ଭାବଟି ଆଜିଠାରୁ ରଖନ୍ତୁ, ଆପଣ ଦେଖିବେ ଆହୁରି ଯେତେବେଳେ ଆଉ ଥରେ ଅନୁଭୂତି ଦେବାକୁ ଆସିବେ ସେତେବେଳେ ଭାବଧାରା ଆହୁରି ଅଲଗା ହେଇଯିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ଜୟ ଜଗନ୍ନାଥ ଚ୍ୟାନେଲ ଯେଉଁ ଦିନରୁ ଛାଡ଼ିଲେ ସେଇ ଦିନରୁ ଆମର କୌଣସି ଚ୍ୟାନେଲ ଦେଖା ହେବ ନାହିଁ କି ଚେଞ୍ଜ କରାହେବ ନାହିଁ।
ଆପଣ ଦେଖନ୍ତୁ, ଆମେ କହିବୁନି ଯେ ଆପଣ ଜୟ ଜଗନ୍ନାଥ ଦେଖୁଛନ୍ତି ବୋଲି ଆଉ କିଛି ଦେଖନ୍ତୁ, ତା ମାନେ ନୁହଁ, କିନ୍ତୁ ଜୟ ଜଗନ୍ନାଥ ଟିକେ ମହାପ୍ରଭୁଙ୍କୁ ଦେଖନ୍ତୁ।
ଆଜ୍ଞା, ସକାଳ 4:30 5ରେ ଖୋଲା ହେବ, ରାତି 9 ପର୍ଯ୍ୟନ୍ତ ଖାଲି ଜୟ ଜଗନ୍ନାଥ ଚ୍ୟାନେଲ ଚାଲିଥିବ ଆମର ନନ୍ଷ୍ଟପ୍।
ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ
ମୋ ଗୋଟିଏ ଅନୁରୋଧ ଅଛି, ମୋର ଅଗଣିତ ଭକ୍ତମଣ୍ଡଳୀ ସମସ୍ତଙ୍କୁ ମୋର ଅନୁରୋଧ କରୁଛି ଯେ ଆମେ ଯେଉଁ ଭାଷାଟା ଉଚ୍ଚାରଣ କରୁଛେ ସେ ଉଚ୍ଚାରଣଟାକୁ ବନ୍ଦ କରିବା। ସେ ଉଚ୍ଚାରଣ କଲେ ଆମର ଓଡ଼ିଆ, ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ। ଆଉ ଆମ ଓଡ଼ିଆ ଭାଷାକୁ ଆମେ 33 କୋଟି ଠାକୁରର ଭକ୍ତ। ଆମେ ଯେତେବେଳେ ଫୋନ୍ଟା ଆସିଲା ରିସିଭ୍ କଲା ବେଳକୁ ହାଲୋ କହି ବହୁତ ଭ୍ରଷ୍ଟ କରିଦେଉଛେ। ତେଣୁକରି ସମସ୍ତଙ୍କୁ ବିଶ୍ୱବାସୀଙ୍କୁ ମୋର କୋଟି କୋଟି ପ୍ରାର୍ଥନା କରୁଛି, ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଯଦି ଜୟ ଜଗନ୍ନାଥ କହିପାରିବେ, ଜୟ ଶ୍ରୀରାମ କହିପାରିବେ, ହରିଓମ କହିପାରିବେ, ସାଇରାମ କହିପାରିବେ। ତେଣୁ ସମସ୍ତେ ଅଗଣିତ ଭକ୍ତଙ୍କୁ ମୋର କୋଟି କୋଟି ପ୍ରାର୍ଥନା ଯେ ହାଲୋ ହାଇ ଛାଡ଼ି ଦିଅନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ସୁନ୍ଦର ସନ୍ଦେଶ। ବାସ୍ତବରେ ଯେତେ ଦେବଦେବୀଙ୍କ ନାଁ ଆପଣ ନିଅନ୍ତୁ ନା କାହିଁକି, ମନା ନାହିଁ, କାରଣ ଯାହାଙ୍କୁ ବି ଭାବନ୍ତୁ ସମସ୍ତେ ନଦୀ ସଦୃଶ, ଜଗନ୍ନାଥ ହେଉଛନ୍ତି ସମୁଦ୍ର। ଇଏ ସମସ୍ତେ ଆସିକି ମହାପ୍ରଭୁଙ୍କ ପାଖେ ନେତି ନେତି ହୁଅନ୍ତି। ତେଣୁ ମହାପ୍ରଭୁଙ୍କ ଆଜ୍ଞାମାଳ ଶ୍ରୀରାମ ପାଆନ୍ତି, ଶ୍ରୀକୃଷ୍ଣ ପାଆନ୍ତି, ମହାଦେବ ପାଆନ୍ତି, ଏ ସମସ୍ତେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଆନ୍ତି। କିନ୍ତୁ ମହାପ୍ରଭୁଙ୍କୁ କେହି ଆଜ୍ଞାମାଳ ଦିଅନ୍ତିନି, ମହାପ୍ରଭୁ କାହାରି ଆଜ୍ଞାମାଳ ନିଅନ୍ତିନି। ସେଇଥିପାଇଁ ସମସ୍ତେ ନଦୀ କୂଳରେ ଲୀଳା କଲାବେଳେ ଜଗନ୍ନାଥ ମହାପ୍ରଭୁ କୋଉଠି ଲୀଳା କରୁଛନ୍ତି? ଅମାବାସ୍ୟା ନାରାୟଣ ଯାଆନ୍ତି, ଆପଣମାନେ ଦେଖିଛନ୍ତି ନା ନାଇଁ? କୋଉଠିକି ଯାଆନ୍ତି? ମହୋଦଧି କୂଳରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୂରଣ।
ଦୀପଟିଏ ମତେ କରିଦିଅ ପ୍ରଭୁ, ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି, ତୁମରି ମନ୍ଦିରେ ତୁମରି ବେଢ଼ାରେ, ତୁମରି ମନ୍ଦିରେ ତୁମରି ବେଢ଼ାରେ ଜଳି ଜଳି ସରିଯିବି, ଜଳି ଜଳି ସରିଯିବି।
ବହୁତ ଧନ୍ୟବାଦ। ଏତେ ସୁନ୍ଦର ଭଜନଟି ଆପଣ ଗାଉଛନ୍ତି ମନେ ମନେ। ଦୀପଟିଏ ମୋତେ କରିଦିଅ ପ୍ରଭୁ, ତୁମରି ମନ୍ଦିରେ ଜଳୁଥିବି, ତୁମରି ବେଢ଼ାରେ ଜଳୁଥିବି, ତୁମ ଶ୍ରୀମନ୍ଦିରେ ଜଳି ଜଳି ପ୍ରଭୁ ଦିନ ସାରା ସରିଯିବି। ବହୁତ ସୁନ୍ଦର ଭଜନ। ଆଉ ବାସ୍ତବରେ ଆମେ ଯଦି ନିଜକୁ ଦୀପ ବୋଲି ମନେ କରିବା, ସାର୍ଙ୍କ ଗୀତର ଅର୍ଥ ବହୁତ ଗାଉଛନ୍ତି, ସେ ତ ପ୍ରଫେସନାଲ ସିଙ୍ଗର ନୁହଁ, ସେଥିପାଇଁ କିଛି କଥା ନାହିଁ, କିନ୍ତୁ ଭାବର କଥା, ଭାବରେ ଆସିଲେ ଭକ୍ତି, ଭକ୍ତିରୁ ଭଜନ। ତେଣୁ ଏଠି ସୁନ୍ଦର ଭଜନ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ଯାଆନ୍ତୁ, ମହାପ୍ରଭୁ ଆନନ୍ଦ।